ନାଗପାଶରେ ବାନ୍ଧି ହେଇଗଲେ ବୋଲ ରାଜା ରାମଚନ୍ଦ୍ର ଭଗବାନ। ଭାଇମାନେ, ମା ମାନେ, ବୁଝିହେଲା? ଯେତେ କଥାବାର୍ତ୍ତା ଚାଲିଛି ଆଜ୍ଞା, ଭରତ ଆସିକିରି କଣ କଲେ? ଆରେ ପାହି ନାଥ କହି ପାହି ଗୋସାଇଁ, ପାହି ନାଥ କହି ପାହି ଗୋସାଇଁ, ପରେ ଭୂତଳ ଲକୁଟକି
ଶ୍ରୀରାମଙ୍କ କଥା ଚାଲିଛି ଆଜ୍ଞା।
ରାମ ଲକ୍ଷ୍ମଣ ଆଜ୍ଞା କଥାବାର୍ତ୍ତା ହଉଛନ୍ତି, ଭରତ ଆସି ତଳେ ପଡିଗଲେ।
ଶୁଣନ୍ତୁ।
କହି ଲକୁଟକି ନାହିଁ, ଯେମିତି ଆଜ୍ଞା ଗୋଟେ ବାଡି ପଡିଯାଏ ଠେଙ୍ଗା, ସେଟା ସାଷ୍ଟାଙ୍ଗ କରିବା ପରେ ପାହି ନାଥ କହି ପାହି ଗୋସାଇଁ, ହେ ପ୍ରଭୁ ମତେ ରକ୍ଷା କର। ଲକ୍ଷ୍ମଣ ଅନେଇଲେ, କିଏ ପଡ଼ିଗଲେ? ତ ଲକ୍ଷ୍ମଣ ଦେଖିଲେ ଭରତ ପଡ଼ିଛି, ପିଞ୍ଜରା ହାଡ଼ ସବୁ ଦେଖାଯାଉଛି, ଦୁର୍ବଳ ହେଇଯାଇଛି, ଖାଇନାହାନ୍ତି, ଇଏ ଗୋଡ଼ ଯାକ ଫଟକା ହେଇଯାଇଛି, ରକ୍ତ ବାହାରୁଛି।
ଆହା।
କହିଲେ, ଭାଇ, ମୁଁ ଯୋଉ ଭରତକୁ ମାରିବାକୁ କହୁଥିଲି ସିଏ ଭରତ ନୁହେଁ। ଭାଇ, ଅନତି ଦୂରେ ଭରତ ଭାଇ ମୋର ପଡ଼ିଛନ୍ତି, ପାଦ ଫାଟି ଯାଇଛି, ଫଟକା ହେଇଯାଇଛି, ଦୁର୍ବଳ ପତଳା ହେଇଯାଇଛି। ରାମ କାନ୍ଦି ପକେଇଲେ, କହିଲେ, ଲକ୍ଷ୍ମଣ, ମୋ ଭରତ କାହିଁ? ଭାଇ ପଡ଼ିଛି ପରା ଭାଇ, ଆପଣ ଦେଖିପାରୁନାହାନ୍ତି? ନା ନା, ଭରତ ବିକଳ ହେଇ କାନ୍ଦୁଛନ୍ତି, ଲକ୍ଷ୍ମଣ ଦେଖେଇଦେଲେ। ରାମ କଣ କଲେ? ଆରେ ଉଠେ ରାମ ଶୁଣି ପ୍ରେମ ଧୀରା,
ହରି